ଦର୍ଶକ ବନ୍ଧୁ, ଆପଣମାନେ ବର୍ଷା ସାହୁଙ୍କୁ ଜାଣିଥିବେ। ସେ ସୋସିଆଲ ମିଡ଼ିଆରେ ଫେମସ୍ ଅଛନ୍ତି ଏବଂ ଆପଣମାନେ ବର୍ଷା ସାହୁଙ୍କ ଭିଡ଼ିଓ ମଧ୍ୟ ଦେଖିଛନ୍ତି। ତ ଆଜି ମୁଁ ତାଙ୍କ ବିଷୟରେ କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ତାଙ୍କର ସୋସିଆଲ ମିଡ଼ିଆରେ ଅନେକ ଗୁଡ଼ାଏ ସର୍ଟ ଭିଡ଼ିଓ ଦେଖିଥିବେ। ପ୍ରଥମେ ସେ ଟିକଟକ୍ରେ ପାଦ ଥାପିଥିଲେ। ଧୀରେ ଧୀରେ ସେ ଟିକଟକ୍ରେ ଫେମସ୍ ହେବାକୁ ଲାଗିଥିଲେ। ତାପରେ କ'ଣ ହେଇଛି ନା, କିଛି ବର୍ଷ ପରେ ଟିକଟକ୍ ବନ୍ଦ ହେବା ପାଇଁ ଭାରତ ସରକାର ନିର୍ଦ୍ଦେଶ ଦେଲେ, ବନ୍ଦ ହେଲା ମଧ୍ୟ। ବନ୍ଦ ହେଲା ପରେ ସେ ଦୁଃଖ ନକରି ସେ ଦୁଇଟି ସୋସିଆଲ ମିଡ଼ିଆରେ ଯୋଗ ଦେଲେ, ଯାହା ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ। ସେ 200K followers ଇନଷ୍ଟାଗ୍ରାମରେ ଅଛନ୍ତି। ଏବେ କିଛି ଦିନ ହେବ ଏହାର ସେଲିବ୍ରେସନ୍ ସାଙ୍ଗମାନଙ୍କ ସହ କରିଛନ୍ତି ଏବଂ କହିଛନ୍ତି, ହଁ, ମୁଁ କରିପାରିବି, ଏ ଦୁନିଆରେ କିଛି ଅସମ୍ଭବ ନୁହେଁ, କାରଣ ଆପଣମାନଙ୍କର ଏତେ ଭଲ ପାଇବା ଅଛି। ଦର୍ଶକ ବନ୍ଧୁ, ଯଦି ମୁଁ ୟୁଟ୍ୟୁବ୍ ବିଷୟରେ କହିବି, ତାଙ୍କର ୟୁଟ୍ୟୁବରେ ଦୁଇଟି ଚ୍ୟାନେଲ୍ ଅଛି, ଯାହାକି ବର୍ଷା ସାହୁ ଲାଇଫ୍ ଷ୍ଟାଇଲ୍ ନାମରେ ଅଛି ଏବଂ ଅନ୍ୟଟି ବର୍ଷା ସାହୁ ନାମରେ ଅଛି। ଯଦି ଦେଖିବା, ବର୍ଷା ସାହୁ ଲାଇଫ୍ ଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ବ୍ଲଗ୍ ଚ୍ୟାନେଲ୍ ଅଟେ। ଆପଣମାନେ ବ୍ଲଗ୍ ଦେଖିପାରିବେ, କମେଡ଼ି ଟାଇପ୍ର ବ୍ଲଗ୍ ପାଇପାରିବେ। ଆପଣମାନେ ନିଶ୍ଚୟ ଯାଇକି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେତେ ଖୁସି ଲାଗିବ ଆପଣମାନଙ୍କୁ। ତାପରେ ଦ୍ୱିତୀୟ ୟୁଟ୍ୟୁବ୍ ଚ୍ୟାନେଲଟି ସର୍ଟ ଭିଡ଼ିଓ ପାଇଁ ସେ ଖୋଲିଛନ୍ତି ଏବଂ ଏଥିରେ ଭଲ ଭଲ ରିଲ୍ସରେ ଭିଡ଼ିଓ ବନାଉଛନ୍ତି। ତାଙ୍କର ନିଜ ଭଏସରେ ସର୍ଟ ଭିଡ଼ିଓ ଅଛି, ନିଶ୍ଚୟ ଦେଖିଲେ ଜାଣିପାରିବେ। ଯଦି ତାଙ୍କ ବିଷୟରେ କହିବାକୁ ଯିବି, ସେ ହେଉଛନ୍ତି ଅନୁଗୁଳର ସରକାରୀ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ ପାଠ ପଢ଼ୁଛନ୍ତି ଏବଂ ସେ ହେଉଛନ୍ତି ଅନୁଗୁଳର ଝିଅ। ମୁଁ ଆପଣମାନଙ୍କୁ ଏତିକି କହିବି କି ଆପଣମାନେ ବର୍ଷା ସାହୁଙ୍କ ସମସ୍ତ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଯାଆନ୍ତୁ ଏବଂ ଭରପୁର ମାତ୍ରାରେ ମନୋରଞ୍ଜନ ପାଆନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା ବର୍ଷା ସାହୁଙ୍କ ବିଷୟରେ କିଛି ଆପଣମାନଙ୍କୁ ଛୋଟିଆ ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।